କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜକୁ ଧସେଇ ପଶିଲେ ହାତୀପଲ। ଆଜି ଭୋରୁ 22 ଟିକିଆ ହାତୀପଲ ଚମ୍ପୁଆ ରେଞ୍ଜକୁ ଧସେଇ ପଶିଛନ୍ତି। ହାତୀପଲ କରଞ୍ଜିଆ ରେଞ୍ଜରୁ ଆଦିପୁର ନିକଟରେ ବୈତରଣୀ ନଦୀ ପାର ହୋଇ ଚମ୍ପୁଆ ରେଞ୍ଜକୁ ପ୍ରବେଶ କରିଛନ୍ତି। ଚମ୍ପୁଆ ରେଞ୍ଜର ପଦ୍ମପୁର, ନନ୍ଦପୁର, ପାହାଡ଼ଭଙ୍ଗା ଏବଂ ମାଳିପଶି ଅଞ୍ଚଳରେ ବ୍ୟାପକ ଧାନ ଓ ମକା ଚାଷ ନଷ୍ଟ କରିଛନ୍ତି ହାତୀପଲ। ଏବେ ହାତୀପଲ ବର୍ଦ୍ଧନା ଜଙ୍ଗଲରେ ଡେରା ପକାଇଛନ୍ତି। ଗାଁ ପାଖ ଜଙ୍ଗଲରେ ହାତୀପଲ ଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏ ହାତୀପଲ ଯେଉଁ 22 ଟିକିଆ ହାତୀପଲ ରହିଛନ୍ତି, ଏମାନେ ଅନେକ ମାତ୍ରାରେ ମକା ଚାଷକୁ ନଷ୍ଟ କରିଛନ୍ତି, ଧାନ ଫସଲ ମଧ୍ୟ ନଷ୍ଟ କରିଛନ୍ତି ଏବଂ ଚମ୍ପୁଆ ରେଞ୍ଜର ପଦ୍ମପୁର, ନନ୍ଦପୁର, ପାହାଡ଼ଭଙ୍ଗା ଓ ମାଳିପଶି ଅଞ୍ଚଳରେ ଚାଷବାସ ନଷ୍ଟ କରିଛନ୍ତି ଏ ହାତୀପଲ। ବର୍ତ୍ତମାନ ଏହି ହାତୀପଲ ବର୍ଦ୍ଧନା ଜଙ୍ଗଲରେ ଡେରା ପକାଇଛନ୍ତି, ଯାହା ସୂଚନା ରହୁଛି। ଏବଂ ଏ ହାତୀପଲ କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜକୁ ଧସେଇ ପଶିଛନ୍ତି। ଆଜି ଭୋରୁ ଏହି 22 ଟିକିଆ ହାତୀପଲ ଚମ୍ପୁଆ ରେଞ୍ଜକୁ ପଶି ଆସିଛନ୍ତି। ହାତୀପଲ କରଞ୍ଜିଆ ରେଞ୍ଜରୁ ଆଦିପୁର ନିକଟରେ ବୈତରଣୀ ନଦୀ ପାର ହୋଇ ଏବଂ ଚମ୍ପୁଆ ରେଞ୍ଜକୁ ପ୍ରବେଶ କରିଛନ୍ତି। ଚମ୍ପୁଆ ରେଞ୍ଜର ଯେଉଁ ଜାଗାଗୁଡ଼ିକ ରହିଛି ପଦ୍ମପୁର, ନନ୍ଦପୁର, ପାହାଡ଼ଭଙ୍ଗା ଏବଂ ମାଳିପଶି ଅଞ୍ଚଳ, ଏଠାରେ ବ୍ୟାପକ ଧାନ ଏବଂ ମକା ଫସଲକୁ ନଷ୍ଟ କରିଛନ୍ତି ହାତୀପଲ ଏବଂ ବର୍ତ୍ତମାନ ବର୍ଦ୍ଧନା ଜଙ୍ଗଲରେ ଡେରା ପକାଇଛନ୍ତି ଏହି ହାତୀପଲ। ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି ଫାର୍ଷ୍ଟ ଭିଜୁଆଲ ନ୍ୟୁଜ୍ 7ରେ କେଉଁ ପ୍ରକାର ସ୍ଥିତି ରହିଛି ଏବଂ ଗାଁ ଲୋକେ ସବୁଠାରୁ ବର୍ତ୍ତମାନ ବଡ଼ କଥା ହେଲା କି ଗାଁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆପଣ ଦେଖିପାରୁଥିବେ ହାତୀ ମଣିଷ ବର୍ତ୍ତମାନ କେତେ ସାମ୍ନାସାମ୍ନି ଅଛନ୍ତି। ହାତୀ ପଲରେ 22ଟି ହାତୀ ରହିଛନ୍ତି ଏବଂ ଗାଁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେହେତୁ ଧାନ ଏବଂ ମକା ଚାଷ ହାତୀ ପଲ ନଷ୍ଟ କରୁଛନ୍ତି, ତେଣୁ ଯେଉଁ ଚାଷୀମାନେ ରହିଛନ୍ତି, ଯେଉଁ ଗାଁ ଲୋକ ରହିଛନ୍ତି, ସେମାନେ ଚେଷ୍ଟା କରୁଛନ୍ତି କି କେମିତି ଏ ଫସଲକୁ ସେମାନେ ବଞ୍ଚେଇ ପାରିବେ।